ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଶ୍ରୋତା ଭକ୍ତମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଆଜିର ପ୍ରସଙ୍ଗରେ ଆଲୋଚନା କରିବା ଯେ ପ୍ରଭୁଙ୍କୁ କୃପା ଲାଭ କରିବା ପାଇଁ ଆମକୁ କ'ଣ କରିବାକୁ ହେବ। ଆମେମାନେ ସମସ୍ତେ ଭଗବାନଙ୍କ ପାଖରେ ଭିକାରୀକି ଯାଉଥାଏ, ଭିକାରୀ ଭଳିଆ ତ ମାଗୁଥାଏ। ଆମେ ମାଗୁଥାଏ, ପ୍ରଭୁ ତା ପୂରଣ କରୁଛନ୍ତି। ଆମେ ଭଗବାନ ଯଦିଓ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ ଚାରି ଜଣଙ୍କର ଜଣାଣକୁ ସ୍ୱୀକାର କରିଛନ୍ତି, ଭିକ୍ଷାକୁ ସ୍ୱୀକାର କରିଛନ୍ତି, ତେବେ ଆମେ ସମସ୍ତେ ମହାପ୍ରଭୁଙ୍କ ଦରବାରରେ ଭିକାରୀ ଭାବରେ ଦଣ୍ଡାୟମାନ ହୁଏ। କିନ୍ତୁ ସେ ଭିକାରୀମାନଙ୍କ ଭିତରେ ମହାପ୍ରଭୁ କୃପା କରନ୍ତି କେବଳ ଅଧିକାରୀମାନଙ୍କୁ। ଅଧିକାରୀ ଆଉ ଭିକାରୀ ଭିତରେ ପ୍ରଭେଦ କ'ଣ? ସଜ୍ଜନ ଶ୍ରୋତାବର୍ଗ, ଅଧିକାରୀ ଆଉ ଭିକାରୀ ଭିତରେ ପ୍ରଭେଦ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ବାପା ଚାହେଁ ତା ପୁଅ ପାଇଁ ଗୋଟେ ସାଇକେଲ ଦରକାର ଏବଂ ପ୍ରତ୍ୟେକ ପିତା ଚାହେଁ ମୋ ପୁଅର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଚିନ୍ତା କରିଥାଏ। ସେଇ ଧାରାରେ ଯେଉଁ ଗୋଟିଏ ପିତା ଜାଣୁଛି ମୋ ପୁଅ ଚାଲି ଚାଲି ଯାଉଛି, ତା ଗୋଟେ ସାଇକେଲ ଦରକାର, ସେ ସାଇକେଲ କିଣିଦେବ। ଭଗବାନ ଜାଣନ୍ତି ଭକ୍ତର କ'ଣ ଆବଶ୍ୟକ ଅଛି, ଭଗବାନ ଜାଣନ୍ତି ସେବକର କ'ଣ ଆବଶ୍ୟକ ଅଛି, ଭକ୍ତମାନେ ଜାଣନ୍ତି ସେବାୟତମାନଙ୍କର କ'ଣ ଆବଶ୍ୟକ ଅଛି, ସେ ମଧ୍ୟ ପୂରଣ କରନ୍ତି। ଭଗବାନ ଦୟାଳୁ ନା, ଭଗବାନ ଜଗନ୍ନାଥ ମହାପ୍ରଭୁ ଆମର। ତେବେ ବାପା ପୁଅକୁ ଥରେ କହିଲେ ଯେ ତୁ ଏଥର ପରୀକ୍ଷା ଦେବୁ ନା? ହଁ। ନା, ତୁ ଯଦି ପରୀକ୍ଷାରେ 80%ରୁ ଅଧିକ ନମ୍ବର ରଖିବୁ, ମୁଁ ତୋ ପାଇଁ ଗୋଟେ ଭଲ ସାଇକେଲ କିଣେଇଦେବି। ବିଚାର କରନ୍ତୁ, ପୁଅର ସାଇକେଲ ଦରକାର ଅଛି, ବାପା ସାଇକେଲ ବି କିଣିବେ ବୋଲି କହିଦେଉଛନ୍ତି, ପୁଅ ଆନନ୍ଦ ହେଇଗଲା। କିନ୍ତୁ ଗୋଟେ ସର୍ତ୍ତ ରଖିଲେ, ତୁ ଯଦି 80% ମାର୍କ ରଖିବୁ ତାହେଲେ ମୁଁ ତୋ ପାଇଁ ସାଇକେଲ କିଣିଦେବି, ଭଲ ସାଇକେଲ କିଣିଦେବି। ପୁଅ ମନ ପ୍ରାଣ ଦେଇ ପାଠ ପଢ଼ିଲା। ପାଠ ପଢ଼ିଲା ପରେ ତାର ନମ୍ବର 80ରୁ ଅଧିକ ନମ୍ବର ରଖିଲା। ତା ପରୀକ୍ଷା ଫଳ ବାହାରିବା ମାତ୍ରେ ସିଏ ଆସି ବାପାଙ୍କୁ କହିବା ପରିବର୍ତ୍ତେ ପୁଅ ମା ପାଖରେ ଜୁଲମ କଲା, କହିଲା ମା, ବାପା କହିଥିଲେ ତୁ 80% ଅଧିକ ରଖିଲେ ନୂଆ ସାଇକେଲ କିଣିଦେବେ, ଦେଖେ ମୋ ମାର୍କସିଟ୍, ମୁଁ 82% 83% ନମ୍ବର ରଖିଛି, ମୋ ପାଇଁ ସାଇକେଲ ତୁରନ୍ତ କିଣାଯାଉ। ବାପା ଘରକୁ ଆସିଲା ମାତ୍ରେ ମା କ'ଣ କହିବେ? ତମେ ତ କହିଥିଲ ତାକୁ ଦେବ ବୋଲି ସାଇକେଲ, ନମ୍ବର ରଖିଲେ ତମ ସାଇକେଲ ଦିଅ। କାରଣ ପୁଅ ସେଠି ଅଧିକାରୀ ହେଇଗଲା, ଭିକାରୀ ନୁହଁ। ଯଦି ସେ 80% ମାର୍କ କମ୍ ରଖିଥାନ୍ତା ତାହେଲେ ମୁହଁକୁ ଶୁଖେଇକିରି ବୋଉକୁ କହିଥାନ୍ତା, ବୋଉ ବାପାଙ୍କୁ କହ ମୋ ପାଇଁ ଗୋଟେ ସାଇକେଲ କିଣିଦେବେ, ମୁଁ ଚାଲିକି ଯିବା କଷ୍ଟ ହେଉଛି। ବାପା ମଧ୍ୟ ଜାଣନ୍ତି ପୁଅ ପାଇଁ ସାଇକେଲ କିଣାଯିବ, କିନ୍ତୁ ବାପା ତୁରନ୍ତ କହିବେ କ'ଣ ସେ ପରୀକ୍ଷାରେ କଲା କି ମୁଁ ତା ପାଇଁ ସାଇକେଲ କିଣିବି, ହଁ ଗୋଟେ ପୁରୁଣା ସାଇକେଲ କିଣିଦେବି। ଏ ହେଉଛି ଅଧିକାରୀ ଭିକାରୀର ପ୍ରଭେଦ। ଏ କଥା କହିବାର ତାତ୍ପର୍ଯ୍ୟ ହେଲା, ଆମେମାନେ ଯଦି ଭିକାରୀକି ଯିବା ଅପେକ୍ଷା ଅଧିକାରୀ ଭାବରେ ମହାପ୍ରଭୁ ପାଖକୁ ଗଲେ ଆମେ ନିଶ୍ଚିତ ଭାବରେ ଆମର ଖାଲି ଫଳ ପାଇବା ସେତିକି ନୁହେଁ, ମହାପ୍ରଭୁ ଖୁସି ବି ହେବେ। ଅଧିକାରୀ ହେବାକୁ ହେଲେ ଆମକୁ ନିଜକୁ ନିଜେ ପ୍ରସ୍ତୁତ କରିବାକୁ ହେବ, କାୟ ମନ ବାକ୍ୟରେ ଭଲ କାମ କରିବା। କାରଣ ଆପଣମାନେ ଜାଣିଛନ୍ତି ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟଂ। ଯେତେବେଳେ ପଚରା ହେଲା ତୁମେ ଏତେ ଗୁଡ଼ିଏ ପୁରାଣ ଲେଖିଲ, ତାର ଥିମ୍ ଆଣ୍ଡ ସବଷ୍ଟାନ୍ସ କ'ଣ, କେଉଁ ବିଷୟ ନେଇ ଲେଖିଲ, ଏତେ ଗୁଡ଼ିଏ ବିଷୟ ଲେଖିଛ, ଅଷ୍ଟାଦଶ ପୁରାଣ କ'ଣ ତା ବିଷୟ? ସେତେବେଳେ ବ୍ୟାସଦେବଜୀ କହିଥିଲେ ଯେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ପରର ଉପକାର କଲେ ସ୍ୱର୍ଗ ବା ସୁଖ ଲାଭ ହେବ, ପରର କ୍ଷତି କଲେ ଦୁଃଖ ଲାଭ ହେବ, ନର୍କଗାମୀ ହେବ। ପାପାୟ ପରପୀଡ଼ନେ, ପାପ ହେବ। ଏଣୁ ଆମେ ମଣିଷ ସଦାବେଳେ ନିଜେ ମହାପ୍ରଭୁଙ୍କ ପାଖରେ ଉପସ୍ଥାପିତ ହେବା ପୂର୍ବରୁ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଭଗବାନ ସବୁ ଜାଣନ୍ତି, ଭଗବାନଙ୍କୁ କିଛି ଅଜଣା ନାହିଁ ଆମେ କ'ଣ କରୁଥାଏ। ମନ ଜାଣେ ପାପ, ମା ଜାଣେ ବାପ, ଏଇ ନ୍ୟାୟରେ ଆମେ କ'ଣ କରୁଥାଏ ଆମେ ଜାଣିଥାଏ। ଆମେ ଯଦି ସତ୍କର୍ମ, ସଚିନ୍ତା, ସଦ୍ଭାବନା ଭିତରେ ଥିବା, ମହାପ୍ରଭୁ ପାଖକୁ ଯିବା, ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ କୃପା କରିବେ ଏବଂ ଖୁସିରେ କୃପା କରିବେ। ଏ କଥା କହିଲା ବେଳେ ମୋର ମନେ ପଡ଼େ ଜଣେ ଲୋକର କଥା, ତା ନାଁ ହେଉଛି ଶୋଭନ ଘୋଷ। ସେ ମହାପ୍ରଭୁ ପ୍ରାଣ, ତା ପରିବାର ସାରା, ତା ମା, ତାଙ୍କ ପତ୍ନୀ, ତାଙ୍କ ପୁଅ, ତାଙ୍କ ଭାଇ ସମସ୍ତେ ଜଗନ୍ନାଥ ବୋଲେ ଗୋଟା ଏକ। ଏମିତି ତ ବଙ୍ଗାଳୀ ଲୋକ ଗୋଟେ ଜଗନ୍ନାଥ ପ୍ରୀତି ଅଧିକା, କିନ୍ତୁ ତାଙ୍କର ଟିକେ ବହୁତ ଅଧିକା। ସେ ମହାପ୍ରଭୁ ସମ୍ପୂର୍ଣ୍ଣ ନିର୍ଭର କରନ୍ତି ଏବଂ ସବୁବେଳେ କହନ୍ତି, ମହାପ୍ରଭୁ ମୁଁ ଯେମିତି ଖରାପ କାମ ନ କରେ। ସବୁବେଳେ କହନ୍ତି, ମୋ ଦ୍ୱାରା ଯେମିତି କାହାର କଷ୍ଟ ନ ହଉ ମହାପ୍ରଭୁ, ମୁଁ ସବୁବେଳେ ଚେଷ୍ଟା କରୁଛି, ମୁଁ କାମ କରିବାକୁ ଚେଷ୍ଟା କରୁଛି, ମୁଁ ଭଲ କାମ ନ କରିପାରେ କିନ୍ତୁ ମନ୍ଦ କରିବିନି, ଏଇ ସଂକଳ୍ପ ନେଇଛି, ମୋ ଦ୍ୱାରା କିଛି ଖରାପ ନ ହଉ। ଏଣୁ ଶୋଭନ ଘୋଷ ଥରେ ଯାଇଥିଲେ ମେ ମାସରେ ପୁରୀ।
ଆପଣମାନେ ଜାଣିଛନ୍ତି, ପୁରୀରେ ବର୍ତ୍ତମାନ ଦକ୍ଷିଣୀ ରାଜନୀତି ଚାଲିଛି। ପୁରୀରେ ମହାପ୍ରଭୁ ଦର୍ଶନ କରିବା ପାଇଁ କେତେ କାଇଦା କଟକଣା। ମନ୍ଦିର ଭିତର ଫାଙ୍କା, ବାହାର ଗହଳି, ଭିତର ଗହଳି, ବାହାର ଫାଙ୍କା। ଇଏ କିମ୍ଭୂତ କିମାକାର ପରିବେଶ ସୃଷ୍ଟି ହେଇଛି। ମେ ମାସରେ ଗଲେ ମହାପ୍ରଭୁ ଦର୍ଶନ କରିବା ପାଇଁ, ଅତି ଭିଡ଼, ପେଲା ଠେଲା, ଖେଚା ଖେଚି। ଇଏ ଟିକେ ଗେଡ଼ା ଲୋକ, ଚଷମା ପିନ୍ଧନ୍ତି। ଇଏ ଠେଲା ଫେଲା ଖାଇକି ଗୁଡ଼େ କଷ୍ଟ ପାଇଲା ପରେ ବହୁ କଷ୍ଟରେ ମହାପ୍ରଭୁଙ୍କ ଆଖିକୁ ତାଙ୍କ ଆଖି ମିଶାଇଲେ ଦାନ ବାକ୍ସ ପାଖରେ ଦାଢ଼କୁ ଠିଆ ହେଇ ଆଉ ପଦେ କହିଲେ, ପ୍ରଭୁ ଆଜି ଯାଉଛି, ଆଉ କେବେ ଆସିବିନି। ଏତେ ଭିଡ଼ରେ ମୁଁ ଏତେ କଷ୍ଟ ପାଇକି ମହାପ୍ରଭୁ ଆପଣ ଦେଖିବି କେମିତି? ମୁଁ ତ ଆପଣ ଦେଖିପାରୁନି। ଦେଖିବା ଭିତରେ ଏତେ ଅନ୍ତରାୟ ସୃଷ୍ଟି ହେଉଛି, ମାନସିକ ଶାରୀରିକ ଯନ୍ତ୍ରଣା ପାଉଛି, ମୁଁ ଆଉ କେବେ ଆସିବି ନାହିଁ ସଂକଳ୍ପ କରିନେଲେ ଏବଂ ଆଉ ଗଲେ ବି ନାହିଁ। ମନ୍ଦିରରୁ ଫେରି ଆସିଲେ। ମେ ମାସ ପରେ ଯେତେବେଳେ ପୁରୀ ଗଲେ ଆଉ ମହାପ୍ରଭୁ ଦର୍ଶନ କଲେ ନାହିଁ। ଏବେ ଏଇ ମାସରେ ଆମର ସେ ଧରିତ୍ରୀର ଯେ ପ୍ରତିନିଧି ଅଛନ୍ତି ପ୍ରଭାତ ପାଣିଗ୍ରାହୀ, ତାଙ୍କ ବାହାଘର ହେଲା ପୁରୀରେ। ସେ ବରଯାତ୍ରୀ ହିସାବରେ ସମସ୍ତେ ଡାକିଛନ୍ତି, କିଛି ଲୋକ ବି ଯାଇଛନ୍ତି, ତା ଦେହରେ ଶୋଭନ ଘୋଷ ବି ଯାଇଛନ୍ତି, ପୁରୀ ଯାଇଛନ୍ତି। ପୁରୀ ଗଲା ପରେ ବାହାଘର ଯେଉଁ ଆଟେଣ୍ଡ କରୁଛନ୍ତି, ବାହାଘର ଆଟେଣ୍ଡ କରିକି ବାହାଘର ଚାଲିଛି ତାଙ୍କର ପୁରୀ। ସେଇଠୁ କିଛି ଲୋକ ଗଲେ ମନ୍ଦିରକୁ ଦର୍ଶନ କରିବା ପାଇଁ। କହିଲେ ଆସ ଶୋଭନଦା ଯିବ, ଚାଲ ଶୋଭନଦା ଚାଲିଯିବା ଦେଖିବା ପାଇଁ ମହାପ୍ରଭୁ। ନା ମୁଁ ଯିବିନି। ନା କାହିଁ ଯିବି? ନା ମୁଁ ଯିବିନି, ମହାପ୍ରଭୁ ଯାହା କରିବେ ମୁଁ ଆଉ ଯିବିନି, ମୁଁ ଯେଉଁ କଷ୍ଟ ପାଇଛି ଆଉ ଯିବିନି। ନା ତମ ଭଳିଆ ଲୋକ କଷ୍ଟ ପାଇଲେ? ନା ଯାହା ପ୍ରଭୁଙ୍କ ବିଚାର ଅଛି, ମୁଁ କ'ଣ କରିବି, ମୋର କ'ଣ ଦୋଷ ଥିବ? ଏଇ ହେଉଛି ଭକ୍ତର ଲକ୍ଷଣ। ନିଜ ତ୍ରୁଟିକୁ ସଂଶୋଧନ କରିବା ମାର୍ଗ କେବଳ ହେଉଛି ଅନୁତାପ, ଅନୁଶୋଚନା, ନିଜ କର୍ମ ପ୍ରତି ସଂଶୟ, ତେବେ ଯାଇ ପ୍ରଭୁଙ୍କ କୃପା ଲାଭ ହେଇପାରିବ। କହିଲେ ମୁଁ ଯିବିନି। ଲୋକ ପଳେଇଗଲେ। ଠିକ୍ 5 ମିନିଟ୍ ପରେ ତାଙ୍କ ଟେଲିଫୋନ୍ ବାଜିଲା। ଟେଲିଫୋନ୍ ଉଠେଇଲେ, ତାଙ୍କ ମା କରିଛନ୍ତି। ସେ ବହୁତ ମାଆଙ୍କୁ ମାନନ୍ତି, ମା କଥା ବୋଲ ମାନନ୍ତି ଏବଂ ତାଙ୍କ ମା ଯାହା କହିବେ ଶିରୋଧାର୍ଯ୍ୟ ବୋଲି ଭାବି ନିଅନ୍ତି। ମା ତାଙ୍କୁ ପଚାରିଲେ, କହିଲେ କୁଆଡ଼େ ଯାଇଛୁ? ନା ଆଜି ସେ ପ୍ରଭାତ ବାହାଘର ବରଯାତ୍ରୀ ଆସିଛି ପୁରୀ। ନା ମନ୍ଦିରକୁ ଗଲୁଣି? ନା ନା। ଯାଉନୁ? ନା ମୁଁ ଯିବିନି, ବହୁତ ଭିଡ଼ ହେଉଛି, ମୁଁ ଯିବିନି। ନା ନାଇଁ ନାଇଁ, ତ ଯିବାକୁ ହେବ। ବିଚାର କରନ୍ତୁ, ମହାପ୍ରଭୁ ତାଙ୍କୁ ଦେଖେଇବା ପାଇଁ, ଦର୍ଶନ ଦେବା ପାଇଁ ତା ମାଆଙ୍କୁ ଆୟୁଧ କଲେ। ତା ମା ବାଧ୍ୟ କଲେ, ତୁ ଯା। କିନ୍ତୁ ଇଏ ବାରମ୍ବାର କହୁଥିଲେ ବହୁତ ଭିଡ଼ ହେବ। ନା ତୁ ଏଇଲେ ଯା, କିଛି ଭିଡ଼ ନଥିବ, ତୁ ଯା ବୋଲେ ମୁଁ କହୁଛି, ତୁ ଯା ଏଇଲେ। ସତକୁ ସତ ସେ ଆସିଲେ, ମନ୍ଦିରରେ ଭିଡ଼ ନଥିଲା। ସେ ଯେଉଁ ବ୍ୟାରିକେଡ଼ ହେଇଛି, ସେ ବ୍ୟାରିକେଡ଼ ଲୋକ ନଥିଲେ, କମି ଯାଇଥିଲେ। ଇଏ ତୁରନ୍ତ ଗଲେ, ମହାପ୍ରଭୁ ଅପୂର୍ବ ଦର୍ଶନ କଲେ। ଚାରି ଆଖି ମିଳେ, ଆଖିକୁ ଆଖି ମିଳେଇଲେ, ୟାଙ୍କ ଆଖିକୁ, ଶୋଭନ ଘୋଷଙ୍କ ଆଖିକୁ ମହାପ୍ରଭୁଙ୍କର ସେ ଯେଉଁ ନେତ୍ର ସମ୍ମିଳିତ ହେଲା। କାନ୍ଦି ପକେଇଲେ, କହିଲେ ପ୍ରଭୁ ମୋ ମା ଯଦି ଆଜି ନ କହିଥାନ୍ତା ମୁଁ ଆପଣ ପାଇନଥାନ୍ତା, ଦର୍ଶନ ପାଇନଥାନ୍ତା। କହି କାନ ମୋଡ଼ି ଜାବଡ଼ା ଖାଇଲେ, କହିଲେ ଆଉ କେବେ ସଂକଳ୍ପ କରିବିନି। ଏ ହେଉଛି ଅଧିକାର ଲକ୍ଷଣ। ଶ୍ରୋତାବର୍ଗ, ଆମେ ସବୁ ଅଧିକାରୀ ହେବା, ସତ୍କର୍ମ ସତ୍ଚିନ୍ତା ସତ୍ଭାବନା ଭିତରେ ରହିବା, ତେବେ ଯାଇ ଆମେ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ଏବଂ ମହାପ୍ରଭୁଙ୍କ କୃପା ଲାଭ ମଧ୍ୟ ନିଶ୍ଚୟ କରିବା। ଏବଂ ଆମକୁ ଏ ସତ୍କର୍ମ ସଚିନ୍ତା ସତ୍ଭାବନା ରହିବା ପାଇଁ ଭଗବାନ କୃପା କରନ୍ତୁ, ଏତିକି ମାଗିବା, ଅନ୍ୟ କିଛି ନୁହେଁ। ତେବେ ଯାଇ ଆମର ମଣିଷ ଜନ୍ମ ସାର୍ଥକ ହେବ। ଦେଖନ୍ତୁ, ଭିକାରୀ ହେଇକି ମାଗିଲେ, ନିଜ କର୍ମର ଦୂଷିତ କର୍ମକୁ ଆଧାର କରି ଯଦି କିଏ ମାଗିବାକୁ ଯାଏ, ଆମେ ଦେଖୁଥାଇ ବହୁତ ବଡ଼ ବଡ଼ ଲୋକ ଯାଉଛନ୍ତି, ଭିକାରୀ ହେଇକି ଯାଉଛନ୍ତି, କିନ୍ତୁ ସେ କେବେ ତାଙ୍କ ନିଜର ଆତ୍ମସମୀକ୍ଷା କରିନାହାନ୍ତି। ଭିକାରୀ ହେଇକି ଯିବା ଏବଂ ଅଧିକାରୀ ହେଇଯିବା ଭିତରେ ନିର୍ଭର କରେ ଆମ ଉପରେ। ଆମେ ଯଦି ଭଲ କର୍ମ କରିଥିବା, ମହାପ୍ରଭୁ ମନ୍ଦିର ଦର୍ଶନ କରିବା, ମନରେ ପ୍ରଫୁଲ୍ଲତା ଆସିବ। କିନ୍ତୁ ଭିକାରୀ ଖରାପ କାମ କରି, କୁକାର୍ଯ୍ୟ କରି, କୁଚିନ୍ତନ କରି ଯଦି ଆମେ ମନ୍ଦିରକୁ ଯିବା, କେବଳ ମାଗିବା ସିନା, କିନ୍ତୁ ଆମର ଦମ୍ଭ ନଥିବ। ଦମ୍ଭ ଲାଭ କରିବା ପାଇଁ ହେଲେ, ଅଧିକାର ସାବ୍ୟସ୍ତ କରିବାକୁ ହେଲେ ସତ୍କର୍ମ, ସଚିନ୍ତା, ସଦ୍ଭାବନା ହିଁ ଏକମାତ୍ର ଆଧାର, ତ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।